ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ତାଙ୍କ ନାଁ ହେଉଛନ୍ତି ବାଲୁଙ୍କେଶ୍ୱର। ବାଲିରୁ ସ୍ଥାପନା ବି ଇଏ ବାଲୁଙ୍କେଶ୍ୱର। ଆଠଗଡ଼ ରାଜାଙ୍କର ଇଏ ଝିଅକୁ ପୁଅ କରିଥିଲେ।
ବର୍ତ୍ତମାନ ଆମେ ବାହାରି ଯାଇଛୁ ଆଉ ବର୍ତ୍ତମାନ ଆମେ ଯାଉଛୁ। ପ୍ରଥମରେ ଆମେ ଯିବୁ ବରାଳ ବାଲୁକେଶ୍ୱର ମନ୍ଦିର। ଆମକୁ ଦେଖନ୍ତୁ, ଏଠି ଲେଖା ହେଇଛି ବରାଳ ବାଲୁକେଶ୍ୱର ମନ୍ଦିର ଆଉ 2.6 କିଲୋମିଟର। ହେଲେ ଆମେ ଆସି ପହଞ୍ଚି ଗଲୁଣି ବରାଳ ବାଲୁକେଶ୍ୱର ମନ୍ଦିର ପାଖରେ। ଏଇଟା ହେଲା ଗେଟ୍ ବରାଳ ବାଲୁକେଶ୍ୱର। ଏଇଠି ଗୋଟେ ପୋଖରୀ ଅଛି। ଲୋକ ବି ବୋଧେ ବହୁତ ଭିଡ଼। ଆମେ ବୋଧେ ଏଇଠି ଗାଡ଼ି ରଖି ଚାଲିକି ଯିବାକୁ ପଡ଼ିବ। ତ ଗାଡ଼ି ଆମେ ପାର୍କିଂରେ ଥୋଇ ଦେଇଛୁ ବାହାରେ, ଥୋଇ ଦେଇକି ଏବେ ଚାଲି ଚାଲିକି ଯାଉଛୁ। ଆଉ ଏମିତି ଗାଁ ରାସ୍ତା ଭିତରେ ଚାଲି ଚାଲି ଯାଇକି ମନ୍ଦିର ଯିବାକୁ ପଡ଼ିବ। ତ ଏଇ ଗାଁ ରାସ୍ତା ଦେଇକି ଚାଲି ଚାଲି କହୁଛନ୍ତି ଆଜି କ'ଣ ବହୁତ ଭିଡ଼ ମନ୍ଦିର। ତ ବର୍ତ୍ତମାନ ବରାଳ ବାଲୁକେଶ୍ୱରଙ୍କର ଏଠି ପୂଜକ ଅଛନ୍ତି ମୋ ପାଖରେ ସୌମ୍ୟରଞ୍ଜନ ମହାପାତ୍ର ନନା। ତ ଆସନ୍ତୁ ଆମେ ଜାଣିବା ବାବାଙ୍କ ବିଷୟରେ କିଛି ନନାଙ୍କ ମୁଖରୁ।
ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପ୍ରସନ୍ନଂ ମୃଗଧରಂ ବନ୍ଦେ ପଶୁନ ହମ୍ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ଚୟ ଚ ବରଦಂ ବନ୍ଦେ ଶିବ ଶମ୍ଭୁ। ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ତାଙ୍କ ନାଁ ହେଉଛନ୍ତି ବାଲୁଙ୍କେଶ୍ୱର। ବାଲିରୁ ସ୍ଥାପନା ବି ଇଏ ବାଲୁଙ୍କେଶ୍ୱର। ଆଠଗଡ଼ ରାଜାଙ୍କର ଇଏ ଝିଅକୁ ପୁଅ କରିଥିଲେ। 16 ଶାସନ 32 କରବାଡ଼ରେ ଏଙ୍କର ବାନା ବିଖ୍ୟାତ। ଶୁଖିଲା ଗଛରେ ପଣସ ଫଳିଛି। ମାନସିକ ଯେକୌଣସି ନିସନ୍ତାନୀ ହଉ, ରୋଗ ହଉ, ଯେକୌଣସି ଆପଣ ଯେକୌଣସି ଦୁଃଖ ସମସ୍ୟା ପ୍ରଭୁଙ୍କ ପାଖକୁ ନେଇକି ଆସିବେ, ଏଠି ଆଜ୍ଞା କେତେବେଳେ କେହି ନିରାଶ ହେଇକି ଫେରେଇନାହାନ୍ତି। କାହିଁକିନା ଏଙ୍କ ନାଁ ହେଉଛି ବରାଳ। ଇଏ ବର ଦେବା ପାଇଁ ଲୋକଙ୍କ ପାଖରେ ଆଳୟ ଖୋଲି ଖୋଜୁଛନ୍ତି। ଏ ପ୍ରଭୁଙ୍କର ମାହାତ୍ମ୍ୟ ଅପାର, ତାଙ୍କର ମହିମା ବି ଅପାର। ଜୟ ବାବା ବାଲୁଙ୍କେଶ୍ୱର।
ଜୟ ବାବା ବାଲୁକେଶ୍ୱର। ଏଇପଟେ କ'ଣ ସିଧା ଯାଇ ହବନି କି?
ସିଂହଦ୍ୱାର ପଟେ ଯିବା, ପୂର୍ବ ଦ୍ୱାର ପଟେ।
ଓହୋ।
ଏଇଟା ହେଉଛି ଦକ୍ଷିଣ ଦ୍ୱାର।
ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିସାରିଛୁ, କରିସାରିକି ଯାଉଛୁ। ଆଉ ବାବା, ତୁ ଟିକେ ମୁହଁଟା ଦେଖେଇଦେ ତୋର। ତା ମାମା ଏଠି ପଛରେ ଚାଲି ଚାଲି ଆସୁଛି।